ବିହାର ବିଧାନସଭା ନିର୍ବାଚନରୁ ଓଡ଼ିଶା ଉପନିର୍ବାଚନ ସବୁଠି ଫେଲ୍ ମାରିଛି କଂଗ୍ରେସ। ନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ନିର୍ବାଚନରେ ଦଳର ଦଶା କାହିଁକି ଏପରି ହେଉଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ଓଡ଼ିଶା ସମେତ ଭାରତବର୍ଷରେ କଂଗ୍ରେସର ଏକ ବିପର୍ଯ୍ୟୟ ହୋଇଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର କାରଣ କ'ଣ?
ତାର ମୁଖ୍ୟ କାରଣ ହେଉଛି, ଏ ନିର୍ବାଚନରେ ପ୍ରଥମେ ଯେଉଁମାନେ ଜୟଯୁକ୍ତ ଲାଭ କରିଛନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆମେ ସମ୍ପୂର୍ଣ୍ଣ ପରାଜୟ ସ୍ୱୀକାର କରୁଛୁ ଏବଂ ଯେତିକି ବନ୍ଧୁମାନେ ମଧ୍ୟ ଭୋଟ ଦେଇଛନ୍ତି ଆମମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପରାଜୟ, ଆମମାନଙ୍କର ପରାଜୟ କାରଣ ବହୁତ, ଗୋଟିଏ କୌଣସି ନିର୍ଦ୍ଦିଷ୍ଟ କାରଣ ନୁହେଁ। ତାକୁ ଧରି ନିଆଯାଇପାରେ ଯେ ଆମମାନଙ୍କର ଯେଉଁମାନେ ଆମେ ଓଡ଼ିଶାରେ ଅଛୁ କଂଗ୍ରେସରେ, ଆମମାନଙ୍କର ଅପାରଗତା ପାଇଁ ଆମମାନେ ଏ ପରାଜୟକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ନିଜେ ନିଜକୁ ଅପାରଗ ବୋଲି କହିବେ?
ଗୋଟିଏ ରାଜନୈତିକ ଦଳ
ଦୀର୍ଘ ଦିନର ଅଭିଜ୍ଞତା ରହିଛି ଆପଣଙ୍କର।
ଅଭିଜ୍ଞତା, ଅପାରଗତା, ଗୋଟିଏ ଦଳ, ଗୋଟିଏ ରାଜନୈତିକ ଦଳ ତାର କର୍ତ୍ତବ୍ୟ ଯଦି ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଠିକ୍ ଭାବରେ ନ କରେ, ତାହେଲେ ତାକୁ ଆପଣ ଅପାରଗତା କହିପାରନ୍ତି ବା ଯାହା ବି କହିପାରନ୍ତି। କାରଣ ଗତ ଦେଢ଼ ବର୍ଷ ଧରି ଆମ ଓଡ଼ିଶାରେ ତୃଣମୂଳରୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ କୌଣସି ସଂଗଠନ ନଥିଲା। ତଥାପି ଯେଉଁ କଂଗ୍ରେସ ଭାଇମାନେ ଏ ମୁଣ୍ଡ ଦେଖେଇ ନିର୍ବାଚନରେ କାମ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇ ଯେଉଁ ଖୁବ୍ କମ୍ ଭୋଟ ମିଳିଛି ବାଲେଶ୍ୱରରେ, ଆପଣ ଯେଉଁ ଉଦାହରଣ ଦେଉଛନ୍ତି, ଏୟାଠୁ ଆହୁରି କମ୍ ଭୋଟ ମଧ୍ୟ ଗତ 19 ନିର୍ବାଚନରେ ଆମେ ପାଇଛୁ। ତିର୍ତ୍ତୋଲରେ ହେଲେ ତ ଭୋଟ ସଂଖ୍ୟା ଆମର କିଛି ବଢ଼ିଛି, କମି ନାହିଁ। ସେଠି ଅପେକ୍ଷାକୃତ ଭାବରେ ଗଲା 19 ନିର୍ବାଚନ ଅପେକ୍ଷା ବଢ଼ିଛି। କିନ୍ତୁ ଆମେ ଗୋଟିଏ ରାଜନୈତିକ ଦଳ ହିସାବରେ ଯେପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା ଏବଂ ଯେଉଁ ପ୍ରଶ୍ନ ସବୁ ଲୋକମାନଙ୍କ ପାଖକୁ ମନ ଭିତରେ ଦେବା କଥା, ସେ କଥାକୁ ଆମେ ଦେଇପାରିନାହୁଁ। ସେଇଟା ହିଁ ଆମର ଅପାରଗତା।